ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନର ଯେଉଁମାନଙ୍କୁ 21ତମ କିସ୍ତି ମିଳିନାହିଁ, ସେମାନଙ୍କୁ 21ତମ କିସ୍ତି ସହ 22ତମ କିସ୍ତି ମଧ୍ୟ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି 21ତମ କିସ୍ତି ଟଙ୍କା ପାଇଛ, ପାଇନ, ତାହେଲେ ଆପଣ ନିଶ୍ଚିତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ପିଏମ୍ କିଷାନର 22ତମ କିସ୍ତିର ତାରିଖ ଘୋଷଣା କରାଗଲା। ଏଥର ଫାଇନାଲ୍ ତାରିଖ ଆସିଯାଇଛି। ଏହି ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ବର୍ଷକୁ ତିନିଟା କିସ୍ତି 6000 ଟଙ୍କା ଚାଷୀ ଭାଇମାନଙ୍କ ସହାୟତାରେ ସିଧାସଳଖ ଭାବେ ସେମାନଙ୍କ ଖାତାକୁ ବର୍ଷକୁ 6000 ଟଙ୍କା ଜମା କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା 21ତମ କିସ୍ତି ଅକ୍ଟୋବର ମାସରେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିଯାଇଛି। ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଚାଷୀ ଭାଇମାନେ, 22ତମ କିସ୍ତି କେବେ ମିଳିବ। 21ତମ କିସ୍ତି ମିଳିବା 4 ମାସ ପରେ 22ତମ କିସ୍ତି ମିଳୁଛି। 4 ମାସ ହୋଇଗଲାଣି, ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଅନ୍ତ ଘଟିଯାଇଛି। ଏହି ମାର୍ଚ୍ଚ ମାସରେ ଆପଣଙ୍କୁ ପିଏମ୍ କିଷାନର 22ତମ କିସ୍ତି ମିଳିବାକୁ ଯାଉଛି। ଆପଣ ଯଦି eKYC କରିନାହାନ୍ତି, eKYC କରି ରଖନ୍ତୁ। ଆପଣଙ୍କୁ ଡାଇରେକ୍ଟ ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଆସିବ। ଯେଉଁମାନଙ୍କୁ 21ତମ କିସ୍ତି ମିଳିନାହିଁ, ସେମାନଙ୍କୁ 4000 ଟଙ୍କା ମିଳିବ। ଯେଉଁମାନଙ୍କୁ 21ତମ କିସ୍ତି ମିଳିଛି, ସେମାନଙ୍କୁ କେବଳ 2000 ଟଙ୍କା ମିଳିବ। ଏହା ସିଧାସଳଖ ଆପଣଙ୍କ ଖାତାକୁ ଆସିଯିବ।